ଚକଡେରା ନୀତି ଆରମ୍ଭ ହୋଇଯାଇଛି। ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଚକଡେରା ନୀତି କରାଯାଉଛି। ଯେଉଁ ଦୁଇ ଦୁଇଟି ଚକ ଭଉଁରୀ ତିଥିରେ ସଂଯୋଗ କରାଯାଇଥିଲା, ଚକଡେରା ନୀତି କରାଯାଇଥିଲା। ଏବଂ ଆଜି ଯେହେତୁ 14ଟି ଚକ ହେଉଛି ତାଳଧ୍ୱଜ ରଥର, 12 ଗୋଟି ଚକ ସହିତ ଅଖ ସଂଯୋଗ କରାଯାଉଛି ପ୍ରଥମେ ତାଳଧ୍ୱଜ ରଥର, ଏବଂ ପରବର୍ତ୍ତୀ ସମୟରେ ନନ୍ଦିଘୋଷ ରଥର 16ଟି ଚକରୁ 2ଟି ଚକ ସହିତ ଅଖ ସଂଯୋଗ କରାଯାଇଥିଲା ଏବଂ ଆଉ 14ଟି ଚକ ସହିତ ଅଖ ସଂଯୋଗ କରାଯିବ। ଏବଂ ଶେଷରେ ଦେବଦଳନ ରଥ, ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ସହିତ ଚକ ସହିତ ଅଖ ସଂଯୋଗ କରାଯିବ। ଏବଂ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଆଜି ଦିନ 11ଟା ସମୟରେ ପରିଚାଳନା କମିଟି ବୈଠକ ବସିବ। ଯେଉଁ ଛତିଶା ନିଯୋଗରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ସ୍ନାନ ଯାତ୍ରାର, ତେଣୁ ସ୍ନାନ ଯାତ୍ରାର ନୀତି ନିର୍ଘଣ୍ଟରେ ମୋହର ମରାଯିବ ପରିଚାଳନା କମିଟି ବୈଠକରେ। ଯେହେତୁ ଭିଡ଼ିଓ କନଫରେନ୍ସରେ ହିଁ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ, ଭୁବନେଶ୍ୱରରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଉପସ୍ଥିତ ରହିବେ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭୁବନେଶ୍ୱରରେ ଉପସ୍ଥିତ ରହିବେ, ପୁରୀରେ ଜିଲ୍ଲାପାଳ ଏବଂ ପୁରୀର ଏସ୍ପି ରହିବେ ଏବଂ ପରିଚାଳନା କମିଟି ସଦସ୍ୟ ରହିବେ। ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭଲି ଆମେ ଦେଖାଉଛୁ କିଭଳି ଭାବେ ଭୋଇ ସେବାୟତ ମାନେ, ମହାରଣା ସେବାୟତ ମାନେ ଏକତ୍ରିତ ହୋଇ ଚକ ସହିତ ଅଖ ସଂଯୋଗ କରୁଛନ୍ତି। ଏବଂ ଆଜି ହିଁ ପୂର୍ଣ୍ଣ ଯେଉଁ ଚକ ଅଖ ସଂଯୋଗ ଶେଷ ହେବ ଏବଂ 42 ଗୋଟି ଚକ ସହିତ ଅଖ ସଂଯୋଗ ସମ୍ପନ୍ନ ହେବ। ଏବଂ ଯେଉଁ କ୍ରମାନ୍ୱୟରେ ଯେଉଁ ରହିଥାନ୍ତି, ତାଳଧ୍ୱଜ ରଥ ସବା ଶେଷରେ ରହିଥାଏ ଏବଂ ତା ମଝିରେ ରହିଥାନ୍ତି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ରହିଥାଏ ଏବଂ ଆଗରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରହିଥାଏ। କାରଣ ଯେଉଁ ସିଂହଦ୍ୱାରକୁ ଟଣା ଯାଇଥାଏ ଯେଉଁ ଉଭା ଯାତ୍ରା ଦିନ, ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ପ୍ରଥମେ ଟଣା ଯାଇଥାଏ, ତାପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ ଟଣା ଯାଇଥାଏ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟଣାଯାଇଥାଏ। ତେଣୁ ଆଜି ଯେଉଁ ଚକ ଅଖ ସଂଯୋଗ ପୁରାପୁରି ଶେଷ ହେବ। ଆପଣ ଦେଖୁଛନ୍ତି କିଭଳି ଭାବେ ଭୋଇ ସେବାୟତ ମାନେ ସଂଯୋଗ କରୁଛନ୍ତି ଏବଂ ଏହି କ୍ରମାନ୍ୱୟରେ କରାଯିବ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କର କରାଯାଉଛି ଏବଂ ତାଳଧ୍ୱଜ ରଥ ଏବଂ ସେ ଦ୍ୱିତୀୟରେ ଆପଣଙ୍କର ନନ୍ଦିଘୋଷ ରଥ କରାଯିବ ଏବଂ ତୃତୀୟରେ ଦେବଦଳନ ରଥକୁ କରାଯିବ। ଏଇଭଳି ଭାବେ ଚକ ଅଖ ସଂଯୋଗ କାର୍ଯ୍ୟ କରାଯିବ। ନୀଳିମା, ଆପଣ ଦେଖୁଛନ୍ତି କିଭଳି ଭାବେ, ଦେଖୁଛନ୍ତି ଯେଉଁ ଆଶା ଲେଖା ହେଇଛି, ଆପଣ ଦେଖନ୍ତୁ କିଭଳି ଭାବେ ଚିହ୍ନଟ କରାଯାଇଛି, ସେଇ ଚିହ୍ନଟ ଅନୁଯାୟୀ ଚକ ସହିତ ଅଖ ସଂଯୋଗ କାର୍ଯ୍ୟ କରାଯାଉଛି। ଏବଂ ଆଜି ଦିନ 11ଟା ସମୟରେ ପରିଚାଳନା କମିଟି ବୈଠକରେ ଯେଉଁ ଛତିଶା ନିଯୋଗ ଯେଉଁ ନୀତି ନିର୍ଘଣ୍ଟ କରିଥିଲେ ସ୍ନାନ ଯାତ୍ରାର, ସେ ନୀତି ନିର୍ଘଣ୍ଟ ଉପରେ ମୋହର ଲଗାଯିବ ଛତିଶା ପରିଚାଳନା କମିଟିରେ। ଏବଂ ଯେଉଁ ଲାଇଭ୍ ଟେଲିକାଷ୍ଟକୁ ନେଇକରି ଯେଉଁ ନିଷ୍ପତ୍ତି ନିଆଯାଇଛି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ I&PRକୁ ଚିଠି ପ୍ରଦାନ କରାଯାଇଛି ଯେ I&PR department ଯେଉଁ ଆରେଞ୍ଜମେଣ୍ଟ କରିବ ସ୍ନାନ ଯାତ୍ରାକୁ ଟେଲିକାଷ୍ଟ କରିବା ପାଇଁ ଏବଂ ସମସ୍ତ ଟିଭି ଚ୍ୟାନେଲ କିଭଳି ଭାବେ I&PRରୁ ନେଇକରି ତାକୁ ପ୍ରସାରଣ କରିବେ, ତା ଉପରେ ଗୁରୁତ୍ୱ ଆଜି ନିଆଯିବାର ରହିଛି ପରିଚାଳନା କମିଟିରେ।